ଆଉ କିନି ଗୋଟେ ବହୁତ ବଢ଼ିଆ ଖୁସଖବରୀଟେ ବତାମି ଆପଣମାନଙ୍କୁ। ଖୁସଖବରୀ ମାନେ ମୋର୍ ଲାଗି ସେଟା ଖୁସଖବରୀ ହେ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖ, ଏଇଟା ମୁଇଁ କିନି କରୁଥିଲି ମାଖନ ଆଲୁ ଚନା ତରକାରୀ, ଆଉ ଏଇଟା ଥିଲା ରାତିର ଭିଡ଼ିଓ। ଦେଖ, ଏଇଟା ମସଲାକେ ମୁଇଁ କଷୁଛେଁ, ଆଉ କଢ଼େଇ, ଇଣ୍ଡକ୍ସନ୍ ଗ୍ୟାସ୍ ଚୁଲ୍ହା ଆଉ ବହୁତ କିଛି ଜିନିଷ୍କେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ତ ଆପଣମାନେ ଦେଖି ପକାବେ। ଆଉ ଭ୍ୟୁ ପ୍ରଡ଼କ୍ଟ କହିକିରି ଯେନ୍ ଅଛି, ସ୍କ୍ରିନସଟ୍ରେ ଦେଖେଇ ଦଉଛେଁ, ସେନ୍କେ ଯାଇକିରି ସବୁ ପ୍ରଡ଼କ୍ଟକେ ଚେକ୍ କରିପାରିବେ। 32 ବାର ଗ୍ରୀନ୍ ଟି ବି ମୁଇଁ ସେଥିରେ ଟ୍ୟାଗ୍ କରିଦେଇଛେଁ। ଆଉ ବି ବହୁତ ସାରା ଚିଜ୍ ଅଛି ୱେଟ୍ ଲସ୍ ଲାଗି, ଯେନ୍ଟା ମୁଇଁ ୟୁଜ୍ କରୁଛେଁ।
ଟାଇମ୍ ହଉଛି ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ଏଟା କି ଜାନେ 7:30। ଆଉ ମୁଇଁ ଆଜକା ବନେଇଛେଁ ପୁରୀ। କ୍ରିଷ୍ଣା କହିଲା, ଏମା ପୁରୀ ବନେଇ ଦେ, ଖାଇବି ବୋଲି। ଆଉ ତାର ଲାଗି ପୁରୀ ବନେଇ ଦେଇଛେଁ, ଆଉ ତରକାରୀ ମାଖନ ଆଲୁ ଚନା ତରକାରୀ କରିଦେଇଛେଁ। ଆଉ ମୁଇଁ ଇହାଦେ ଯାଉଛେଁ, ଟିକେ ଭାବୁଛେଁ ଗାଧେଇ ପକାମି। ମତେ ପୁରା କୋଲୋ ବୋଲୋ ଲାଗିଯାଉଛି ପୁରା ଆଜକା ଗହଦ ଲାଗି।
ତ ଏଇଟା ମସଲା ବଢ଼ିଆ ସେ କଷି ହେଇଗଲା ଦେଖ। ଆଉ ମାଖନ ଆଲୁ ଚନାକେ ମୁଇଁ ସିଝେଇ ଦେଇଥିଲି, ଆଉ ଏଇଟା ମସଲାକେ କଷିଦେଲି। ତାପରେ ମୁଇଁ ମୋର୍ ତରକାରୀକେ ପକେଇଦେଲି। ମାଖନଟା କଷିଟା ନାଇଁ ପାଚଲାଟା ଥିଲା, ବାକି ଫିର୍ ବି ଭଲ୍ ନାଇଁ ଲାଗୁଥିଲା। ହେଲେ ପାଚଲା ମାଖନ ତରକାରୀ କରବ ନା, ଟିକେ ମିଠା ମିଠା ଲାଗ୍ସି, ବାକି ଭଲ୍ ଲାଗଲା ମତେ। ଆମର ଏମାନଙ୍କୁ ଟିକେ ମିଠା ଲାଗଲା କହୁଥିଲେ। ଏଇଟା ତ ଥିଲା ରାତିର ଭିଡ଼ିଓ। ଏ ଭିଡ଼ିଓକେ ମୁଇଁ କାଲି ତକ୍ ଫିର୍ କଣ୍ଟିନ୍ୟୁ କରିଛେଁ।
ଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଟା ସକାଳ ଟାଇମ୍ ହେଉଛି 5:30। ଆଜକା ମୁଇଁ ଉଠଲି 5 ବଜେ। ଉଠଲି, ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେଇକରି ମୁଇଁ ଟିକେ ଏକ୍ସରସାଇଜ୍ କରୁଥିଲି। ଆଉ ତାରପରେ ଇହାଦେ ମୁଇଁ ଷ୍ଟାର୍ଟ କରମି ମୋର୍ ସକାଳର ଘରର କାମ।
ଟାଇମ୍ ହେଇଯାଇଥିଲା ନ 8:30। ଆଉ ଏମାନଙ୍କୁ ମୁଇଁ କହୁଥିଲି ଗାଧେଇ ଗୁଧା ଦେସିଙ୍ଗା, ତାପରେ ନାସ୍ତା ବନାମା ବୋଲି। ତ ଇ ଗାଧଉଥିଲେ ଏଇ ଟାଇମ୍ରେ, ତ ମୋତେ କହିଲେ କି ନାଇଁ, ମୋତେ ଭୋକ ଲାଗୁଛେ, ଆଉ ବେଶୀ ଟାଇମ୍ ତକ୍ ଭୋକେ ରହିଲେ ମୋର୍ ପେଟ୍ ଗ୍ୟାସ୍ ହେଇଯାଉଛି କହିକିରି। ତ ହେଥିଲାଗି ମୁଇଁ କିନି ପହଲା ନାସ୍ତାକେ ବନେଇ ଦେସି କହିଲି। କ୍ରିଷ୍ଣା ବି ଆଜକା ନିହେ ଉଠେ, କେତେବେଲେ ଉଠବା, ତାହାକେ ଫେର୍ ତିଆର୍ କର୍ମି। ଆମର ଇ ଘର୍ ପାଖେ ସେ ଛୁଆମାନଙ୍କୁ ଖୁଅଉଛନ୍ କି କାଣା ଗୁଟେ କରୁଛନ୍ କେଁ, କ୍ରିଷ୍ଣାକେ ବି ଡାକିଛନ୍, ତ କ୍ରିଷ୍ଣା ବି ଯିବା, ତାହାକେ ରେଡ଼ି କରିଦେବି। ତ ଏଇଟା ଆମେ କିନି ବିନ୍ ଗାଧେଇ ହିଁ ସବୁ କିଛି କରୁଛେଁ। ବହୁତ ଲୋକ କହେସନ୍, ଦିଦି ଗାଧେଇ କରି କିଚେନ୍କେ ଆଇବାର୍ କଥା କହିକିରି, ତ ଏଇଟା ତ ମୁଇଁ ବି ଜାନୁଛେଁ। ବାକି ଏନ୍ତା ଗୋଟେ ଗୋଟେ ମାନେ ଟାଇମ୍ ପଲେଇ ଆଏସି, ଯେନ୍ଥିରେ କି ଗାଧେଇ ବୁଡ଼ିକିରି କରିକେ ଟାଇମ୍ ନାଇଁ ମିଲେ, ତ ବିନ୍ ଗାଧେଇ ହିଁ ମତେ କରବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଆଜକା ପହିଲେ ନାସ୍ତା ବନାମି, ତାର୍ପରେ ଯିମି ଗାଧବାର୍ ଲାଗି। ତ ଏଇଟା ଚାହା ବସେଇ ଦେଇଛେଁ, ଆଉ ଇନ ମୁଇଁ ଲୌକି ଆଉ ବାଇଗନ୍ ବହରେଇଛେଁ। ଆଜକା ଲାଉ ତରକାରୀ କରମି। ଆଉ ମୁଇଁ ଭାବୁଥିଲି କୋଫ୍ତା ବନାମି ବୋଲିକରି, ଫିର୍ କହିଲି କିଏ ପାରେ ଝଞ୍ଝଟ ବେସମ କର, ଏଇଟା କର, ସେଟା କର, ବିତବିତା ବି ଲାଗ୍ସି ଘାଏ ଘାଏ। ଗୁଟେ ଗୁଟେ ଦେଖବ, ଦିନେ ଦିନେ ନା ରାନ୍ଧବାର୍ ବାଢ଼ବାର୍ ମୁଡ଼୍ ନାଇଁ ଥାଏ, ମାନେ ଲାଗ୍ସି ଯେ କିନି କିଛି ବି ଗୁଟେ କରିକିରି ଖାଇଦେମି। ଆଉ ଯେନ୍ ହିସାବ ଗରମ ଲାଗୁଛେ ନା, ରନ୍ଧା ଘରେ ତ ରହିବାର୍କେ ହିଁ ମନ୍ ନାଇଁ ଲାଗ୍ବା। ତ ହେଥିର୍ଲାଗି ବି ହଦରା ଲାଗୁଛେ କେନ୍ସି ଜିନିଷ୍ଟା ଭଲ୍ସେ କରବାର୍କେ। ତ ଦିନେ ଦିନେ ମୁଇଁ ବଢ଼ିଆ ସେ କର୍ସି, ମାନେ ସବୁ ତେୟାରୀ କରିକିରି, ମାନେ କେନ୍ସି ବି ଜିନିଷ୍ ଗୁଟେ ବନାମି ନା ତ ଭଲ୍ ଲାଗ୍ସି। ଆଉ ଦିନେ ଦିନେ ନା ଗରମ ଲାଗି ହଦରା ଲାଗ୍ସି, ଛୁଆମାନେ ବି ନାଇଁ ରହନ୍ କିନି ବେଲେ ହେଥିର୍ଲାଗି। ଆଜକା ମୁଇଁ ଚୁଡ଼ାରେ ଦେମି ଇଟା ଆଲୁ ଟିକେ, ମୋର୍ ମା ବାଗିର୍ ବନେଇ ଦେଖୁଛେଁ ଆଜକା। ମୋର୍ ମା ଚୁଡ଼ା ଉପମା କିନି ବହୁତ ବଢ଼ିଆ ଟେଷ୍ଟି ବନାସି, ବାକି ସେ ନୁନିଆ ନାଇଁ କରେ, ମାନେ ନୁନିଆ ବି ଦେସି ଆଉ ମିଠା ବି ଦେସି। ମୁଇଁ ବି ହେନ୍ତା କର୍ସି ପ୍ରାୟ, ଆପଣମାନେ ଦେଖିଥିବେ। ମୁଇଁ ଚୁଡ଼ାକେ କିନି ମାନେ ଖାଲି ନୁନିଆ କଲେ ମତେ ଭଲ୍ ନାଇଁ ଲାଗେ, ଟିକେ ନୁନିଆ ଟିକେ ମାନେ ଖଟା ମିଠା ଭଲ୍ ଲାଗ୍ସି। ସରି, ଖଟା ମିଠା ନାଇଁ, ନୁନିଆ ଆଉ ମିଠା ଭଲ୍ ଲାଗ୍ସି। ତ ଆପଣମାନେ ବତାବେ ଆପଣମାନଙ୍କୁ କେନ୍ତା ଲାଗ୍ସି, କେନ୍ଟା ବେଶୀ ଭଲ୍ ଲାଗ୍ସି, ନୁନିଆଟା କି ମିଠାଟା? ଆପଣମାନେ କେନ୍ତା ବନାସନ୍ ଯେ ବି ବତାବେ। ଆଉ ଗୋଟେ ଜିନିଷ୍, ଚୁଡ଼ାଟା କିନି ହେତେ ବନେଇକିରି ଖାଇବ ବୋଲେ ମୋରଟା କଅଁଲ୍ ଥିସି ହେଁ, ଟିକେ ଯିବା କି ମାନେ ସେଟା ନି ପୁରା ସେ ଶୁଖା ହେଇକରି କିନି ମାନେ ଟିକେ ଝର୍ରେଇ ହେଲା ବାଗିର୍ ଲାଗ୍ସି। ତ ଆମର ଏମାନେ କହେସନ୍ କି ମାନେ ନାନୀ, ମାନେ ମୋର୍ ଜେଠେନ୍, ତ ବୋହୂ ବନାଲେ ତା ବୋହୂ ଘରେ ବନାସନ୍ ଯେ ପୁରା କଅଁଲ୍ ଥିସି, ତୁମେ କେନ୍ତା ବନାସ ଯେ ପଛେକା ଝର୍ରି ହେସି କହିକିରି। ତ ଗରମ ଗରମ ତ ବଢ଼ିଆ ଥିସି, ବାକି ନା ଚେଁ ହେଇଗଲେ ଟିକେ ଝର୍ରାଲା ବାଗିର୍ ଲାଗ୍ସି। ଆପଣମାନେ ବତାବେ, ହେଥିରେ ବି କିଛି ଟିପ୍ସ ଅଛି କେଁ, କନ୍ ଯେନ୍ତା କଅଁଲ୍ ରହେବା ଚୁଡ଼ାଟା, ତ ବତାବେ, ମୁଇଁ ହେ ହିସାବରେ ବନାମି।
ତ ନାନୀକେ ତ ପଚରାଲି, ନାନୀ କହିଲେ ଟିକେ ପାଏନ୍ ଥି ଭିଜେଇ, ମାନେ ପାଏନ୍ ଟିକେ ବେଶୀ ଦେଇକିରି ଧୁଇଦେବ, ଟିକେ ପାଏନ୍ ଥିବା ଆଉ ଟିକେ ବତରାଲା ବାଗି ତାର୍ପରେ ବନାବ ବୋଲି। ବାକି ଆପଣମାନେ ବି ବତାବେ ଜାନୁଛନ୍ ବେଲେ। ତ ଏଇଟା ଦେଖ, ଛୋଟ ଛୋଟ ଆଲୁ କରିଦେଇଥିଲି। ତ ପିଆଜ, ଆଲୁ ଆଉ ମେଟସିଙ୍ଘା ପତର ଏଇଟା ମାନେ ସବୁ ଦେଇକରି ପରଝି ପୁରଝା ଦେଲି। ଆମର୍ ବାବୁ ସକାଲୁ ଉଠିକିରି କିନି ଖେଲୁଥିସି ବଢ଼ିଆ, ଆଉ ତାର୍ ହେଥିର୍ଲାଗି ତ କାମ୍ କରିପାରସି ନା ତ କାହିଁ କାମ୍ କରିପାରତି ବାବୁ ନାଇଁ ରହେତା ବେଲେ। ହଁ, ଆଉ ଗୋଟେ କାଲିର ଗୋଟେ କମେଣ୍ଟଟେ ଆସିଥିଲା କି ଆଘ ତ ମାହି ଲାଗି ତୁମେ କେତେ କାଣା ଘିନି ଦଉଥିଲ, ଏଥର କିଛି ନାଇଁ ଘିନି ଦେବାର୍ ବୋଲିକରି। ତ କହେମି କେଁ, ମାନେ ଆପଣମାନେ ମୋର୍ ସିଚୁଏସନ୍କେ କିନି ବୁଝବାର୍କେ ଚେଷ୍ଟା ନାଇଁ କର୍ବାର୍। ମାନେ କାଣା କହେମି, ଆଘ ଦେଖ, ମୋର୍ ଛୁଆ ପିଲା ନାଇଁ ଥି, ମୋର୍ ଖର୍ଚ୍ଚା ନାଇଁ ଥି ହେଲା, ଯେତ୍କି ବି କମଉଥିଲି ମୁଇଁ ଆଉ ହେତ୍କି ବେଲେ ପେମେଣ୍ଟ ବି ମୋର୍ ବଢ଼ିଆ ଆସୁଥିଲା। ଆଉ ହେ ଟାଇମ୍ରେ କିନି ମତେ ଏମାଜନ୍ ଆଡ଼ୁ ଆଡ଼ଭର୍ଟାଇଜ୍ ମାନେ ବି ମିଲୁଥିଲା, ଯେନ୍ଥିରେ କି ମୁଇଁ ସବୁ ପ୍ରଡ଼କ୍ଟ ମାନେ ଅର୍ଡ଼ର କରୁଥିଲି। ମାନେ ଯେତେ ଯେତେ ପ୍ରଡ଼କ୍ଟ, ଯେତେ ଯେତେ କପଡ଼ା ଲତା ନୁ ନେଇକରି ସବୁ କିଛି ମୋର୍ ପାଖେ ଭରି ପୁରିକିରି ଥିଲା। ଆଉ ସବୁ ଜିନିଷ୍ ମୁଇଁ ମଙ୍ଗନା ବି ଦଉଥିଲି ହେଲା, ଆମର୍ ଘରର୍ ଲୋକ୍ ବୋଲି କାଣା, ବାହାରିଆ ଲୋକ୍କେ ବି ଦଉଥିଲି ହେଲା। ଆଉ ହେ ଟାଇମ୍ରେ ସମକିରର୍ ଲାଗି ମଙ୍ଗଉ ବି ଥିଲୁ, ଯେନ୍ତା ନାନୀ ଲାଗି, ମାହି ଲାଗି, ମୋର୍ ଲାଗି, କ୍ରିଷ୍ଣା ଲାଗି। ବାକି ଯେନ୍ ଦିନୁ ବାବୁ ହେଲାନ କିନି, ତାର୍ ଆଘନୁ କହ ଏମାଜନ୍ ବନ୍ଦ କରିନେଲା। ଏମାଜନ୍ ଆଉ ନାଇଁ ଦେବାର୍ ମତେ। ଯେନ୍ ପଇସା ମିଲୁଥିଲା ସେଟା ବି ବହୁତ କମ୍ ପଇସା ଆସୁଛେ। କେନ୍ତା କରି ବୁଝାମି ଆପଣମାନଙ୍କୁ କହନ୍? କପଡ଼ା ଲତା ମାହିକି କାଣା ଘିନିଦେମି, ମୋର୍ ଛୁଆମାନଙ୍କୁ ପିନ୍ଧବାର୍କେ ନାଇଁ ମିଲତା ଯଦି ମୁଇଁ ଲାଗି ପଟିକିରି ଇ ଜିନିଷ୍ ମାନେ ନାଇଁ କରୁଥିତି ବେଲେ। ତ ଆଘର୍ ବାକିର୍ କିଛି ଜିନିଷ୍ ବି ମୋର୍ ପାଖେ ନାଇଁନ। ଆଉ ଇହାଦେ ତ ସିଚୁଏସନ୍ ଖରାପ୍ ହେଇଯାଇଛେ ମୋର୍। ଯେନ୍ଟା ଦେଖ, ମୁଇଁ ଆପଣମାନଙ୍କୁ ନିଜର୍ ଫ୍ୟାମିଲି ବୋଲିକରି ସବୁ ଜିନିଷ୍ ତ ବତାସି, ଫିର୍ ବି କେନ୍ତା ବୁଝି ନାଇଁ ପାରନ୍ କି ଜାନେ। ବହୁତ ଲୋକ୍ ବୁଝସନ୍, କିଏ କେନ୍ତା ଗୁଟେ ଅଧିକ କହେସନ୍। ତ ତାକର୍ ଲାଗି ଇ ଭିଡ଼ିଓ ଥି ମୁଇଁ ଆପଣମାନଙ୍କୁ ବତଉଛେଁ। ସିଚୁଏସନ୍ ମଝିଥି ଏତେ ଖରାପ ଥିଲା ନା, ଆମକୁ ଉଧାର ବି ମାଗବାର୍କେ ପଡ଼ଲା ଦୁକାନେ ପଇସା ଦେବାର୍ ଲାଗି। ତ ଆପଣମାନେ ଭାବି ପାରବେ କାଏଁ ବେଲେ ଦେଖ, ଏକ୍ସଟ୍ରା ଖର୍ଚ୍ଚା ଯେତ୍କି ଖର୍ଚ୍ଚା ହେବାରେ ହେତ୍କି ହେଲେ ତ ମୁଇଁ କରି ପକାସି। ବାକି ଯଦି କେନ୍ସି ମାସେ ଏକ୍ସଟ୍ରା ଖର୍ଚ୍ଚା ଲାଗ୍ବା, ତ ହେ ଟାଇମ୍ରେ କିନି ମତେ ଆଡ଼ଜଷ୍ଟ କରବାଟା ବହୁତ କଡ଼ା ହେଇଯାଏସି। ଆପଣମାନେ ଜାନିଛନ୍ କି ମାନେ ମୁଇଁ କାହାକେ କହି ବି ନାଇଁ ପାରେ। ଆମର୍ ଏମାନଙ୍କର୍ କଥା ବି ତ ଆପଣମାନେ ଜାନୁଛନ୍। ଫିର୍ କେତେ ଲୋକ ହେତାର ବୁରାଇ କର୍ସି। ତ ଏନ୍ତା ଜିନିଷ୍ ମାନେ ଯେତେବେଲେ ବତାସି, ତ ସବୁ ଜିନିଷ୍ ବତାବାର୍କେ ପଡ଼୍ସି ନା। ଆଉ ଦେଖ, ମୋର୍ ମା ବୁଆର ବି ତ ହେନ୍ତା କଣ୍ଡିସନ୍ ନାଇଁନ ଯେ ମୁଇଁ ଦିଅ 5000 କି 10,000 କହେମି। ମାନେ କେନ୍ସି ଆଡ଼ୁ ମତେ ସପୋର୍ଟ ନାଇଁ ମିଲେ। ସତ୍ କହେବାର୍କେ ଗଲେ ଜଣେ ଅଛନ୍ ଯିଏକି ମତେ ସବୁବେଲେ ସପୋର୍ଟ କରସନ୍। କେନ୍ସି ଦିନେ ମୁଇଁ ତାକର୍ କଥା କହେମି, ବାକି ସେ ଜିନିଷ୍କେ ଯଦି ଭିଡ଼ିଓରେ କହେମି ନା, କେତେ ଲୋକକୁ ଚିଡ଼୍ ବି ଲାଗିଯିବା। ତ ହେଥିଲାଗି ମୁଇଁ ସେ ଜିନିଷ୍କେ କହେବାର୍କେ ନାଇଁ ଚାହେଁବାର୍। ବାକି ସେ ସବୁବେଲେ ମୋର୍ ଦୁଃଖେ ସୁଖେ, ମୋର୍ ହାନି ଲାଭ ସବୁଥି ମୋର୍ ଠିଆ ହେସନ୍। ଆଉ ସେ ଯଦି ଭିଡ଼ିଓ ଦେଖୁଛନ୍ ନି, ସେ ଭଲସେ ଜାନିପାରବେ କାହାକେ କହୁଛେଁ ଏଟା। ଆଉ ତ ତାଙ୍କୁ କିନି ଯେତ୍କି ମାନେ କାଣା କହେମି, ଆଉ ସବୁବେଲେ ମତେ ଲାଗ୍ସି ହଁ, ସେ ତ ଅଛନ୍, ମତେ କିଛି ଟେନସନ୍ ନାଇଁନ ବାଗି ହେତ୍କିରି ମାନେ ସେ ମତେ ସପୋର୍ଟ କରସନ୍। ତ ମୁଇଁ ଆପଣମାନଙ୍କୁ ବତାମି କେନ୍ସି ଦିନେ କି ଆନ୍ଟା। ତ ହେଥିର୍ଲାଗି ବେଲେ କିନି ହେନ୍ତା ମାନେ ଜଣେ ଖାଲି ଘିନି ଘୁନା କରି ଦଉଥିଲେ ଯାଇକିରି ଜଣେ ଭଲ୍ ପାଏସି। ଏଖେନ୍ ନାନୀ ଘରେ କ୍ରିଷ୍ଣା କି ବାବୁ ଲାଗି ଯଦି ନାଇଁ ଘିନି ଦିଅନ୍ କପଡ଼ା ଲତା ହେଲେ ତାହାର ମୋର୍ ଛୁଆକେ ଭଲ୍ ନାଇଁ ପାନ୍ କେଁ? କି ମୁଇଁ ମାହି ଲାଗି ନାଇଁ ଘିନି ଦେଲେ ତାହାର ମାହିକେ ଭଲ୍ ନାଇଁ ପାଏଁ କେଁ? ହେନ୍ତା ଗୁଟେ ମାନେ ଦରବ୍ ସରବ୍ ଘିନି ଦେବାର୍ ଥୁ ଭଲ୍ ପାଇବାର୍ଟା ଥୋଡ଼ି ନା ଜନା ପଡ଼୍ସି, ଆପଣମାନେ କହୁନ୍। ତ ସବକର୍ନ ତ ସବୁବେଲେ ନାଇଁ ଥାଏ ଯେ ସବୁବେଲେ ସବକେ ଘିନି ଦଉଥିବା। ମୁଇଁ ତ ମୋର୍ ଛୁଆମାନଙ୍କର୍ ଲାଗି ଏଥର ନାଇଁ ଘିନବାର୍। ଆଉ ନାନୀ ମାହିର ଡ୍ରେସ୍ ମାନେ ବି ଦେଇଛନ୍ ପିନ୍ଧାବ ବୋଲି। ମାନେ କାଣା କହେମି, ପରିସ୍ଥିତି ଗୁଟେ ଗୁଟେ ଆଏସି କି ସବୁବେଲେ ସମାନ ନାଇଁ ଥାଏ, ବୁଝିଲ। ଗାଏ ଏନ୍ତା ଥିସି, ଏକଲା ଜଣେ ସବୁଆଡ଼େ ଦେଖ ହେଲା ବେଲେ ବହୁତ କଡ଼ା ଲାଗ୍ସି, ଝୁମରା ନାଇଁ ଲାଗେ ରାତି। ତ ହେନ୍ତା ମାନେ କେନ୍ତା ଆଡ଼ଜଷ୍ଟ, ଦେଖ, କିଛି ଖଙ୍ଗି ବି ଯିବା ନା, ତ ଆମର୍ ଆଡ଼ଜଷ୍ଟ କରବାର୍ କେ ବି ମତେ ହିଁ ଲାଗ୍ସି କି ହଁ, କେନୁ ଆନେ, କାଣା କରେ, ଇଟାକେ ଦେମି। ରାତି ମତେ ଝୁମରା ନାଇଁ ଲାଗେ, ନିନ୍ଦ ମୋର୍ ଉଡ଼୍ସି, ବୁଝିଲ। ତ ହେଥିର୍ଲାଗି ସବୁ ଜିନିଷ୍ କି ମୁଇଁ ମାନେ ଇଏ କରୁଛେଁ। ଆଉ କେନ୍ସି ଆଡ଼ୁ ସପୋର୍ଟ ନାଇଁନ ମତେ, ସତ୍ କହୁଛେଁ ଆପଣମାନଙ୍କୁ, ନା ମା ବୁଆ ଆଡ଼ୁ ନା ନିଜର୍ ବର୍ ଆଡ଼ୁ। ତ ସବୁ ଜିନିଷ୍ ଏକ୍ଲା ମାନେ ସବୁ କରବାର୍ଟା ବହୁତ କଡ଼ା ଲାଗ୍ସି। ମୋର୍ ନ ଥିଲେ କିନି ମୁଇଁ କେବେ ବି ନାଇଁ ଲୋଭେଁ କିଛି ବି କାହାକେ ବି ଦେବାର୍ ଲାଗି। ହେଟା ଆମର୍ ଘରର୍ ଲୋକ୍ ବି ସଭେ ଜାନିଛନ୍। ମତେ ଯଦି ଗୁଟେ ମାଗବେ, ମୁଇଁ ପାଞ୍ଚଟା ଦେସିଁ, ହେନ୍ତା ଟାଇପ୍ର ଲୋକ୍ ଆମେ। ବାକି ନାଇଁ ଥିଲେ କାଁ କରବ କହ? ନାଇଁ ଥିଲେ ତ ଯେନ୍ତା ହେଲେ ଇଏ କରବାର୍କେ ପଡ଼୍ସି।
ତ ହେନ୍ତା କଥା ଏ। ବାକି ମୋର୍ ଫ୍ୟାମିଲି ଯେନ୍ ଅଛନ୍, ଆପଣମାନେ ସବେ ଭଲସେ ଜାନିଛନ୍ କିଏ କେନ୍ତା। ଜଣେ ଅଧେ କମେଣ୍ଟ କରସନ୍, ଯାହାକୁ ଯେନ୍ତା ଲାଗ୍ସି, ତାହାକୁ ମୁଇଁ ଖରାପ ନା କହେବାର୍ କି ଖରାପ କମେଣ୍ଟ କଲ ନା କହେବାର୍, ଠିକ୍ କହୁଛ। ବାକି ମୋର୍ କଥାକେ ମୁଇଁ କହେମି ବେଲେ ଖାନ ଆପଣମାନେ ଜାନବେ କି କାଁ କଥା ହଉଛି ଏଇଟା, ମୋର୍ ଲାଇଫ୍ରେ କାଣା ଚଲୁଛି ଏଇଟା। ତ ବହୁତଟି ମାନେ ଜାନି ବୁଝିକିରି ମୁଇଁ ଏଥର ଖର୍ଚ୍ଚା କରୁଛେଁ। ଯେତେବେଲେ ଗୋଡ଼ ଦୁଟି ଆଉଥିଲା, ହେତ୍କି ବେଲେ ଭାବବାର୍କେ ନା ପଡ଼ୁଥି, ବାକି ଇହାଦେ ଭାବବାର୍କେ ପଡ଼ୁଛି। ଦୁଇ ଦୁଇଟା ଛୁଆ ଅଛନ୍, ତାକର୍ ଖର୍ଚ୍ଚା ବଢ଼ଲାନ, ତାକର୍ ଲାଗି ସେଭିଂ ଦୁଇ ପଇସା ନା କଲେ ହେବା କେଁ କହୁନ୍? ଆଜକାଲିର୍ ଦୁନିଆରେ ଦେଖୁଛ, ବିହା ଚୁରା କର କି କିଛି କର, ପଢ଼ାବାରଟା ତ ଆଘ ଏ ନା, ତମେ ପଛେ କାନ ବିହା ଚୁରାଟା କରବ। ବାକି ପଢ଼ାବାର୍ ଦି ତ ଲାଖ ଲାଖ ଟଙ୍କା ସରୁଛି ଲୋକର୍। ଆଉ ଇ ଲୋକର୍ ସେ ମରିଗଲେ ତ ସେ ପଛେ କାମ କିରିୟା କିଏ କରବା ନା କରବା ଛାଡ଼, ବାକି ଇ ଲୋକର୍ ଜିଇଁଥିବ ଆଉ କେନ୍ କଥାଟେ ହେଲା, ଦୁଃଖ ସୁଖଟେ, ହେ ଟାଇମ୍ର ଲାଗି ବି ତ ଦୁଇ ପଇସା ରଖବାର୍କେ ପଡ଼ୁଛେ ନା। ତ ସବୁ ଜିନିଷ୍କେ ମୁଇଁ ଭାବିକରି ଆଜକାଲ୍ ଚଲୁଛେଁ। ମାନେ ବହୁତ କିଛି ଜିନିଷ୍ କମିଗଲାନ। ସପିଂ କରବାର୍ କଥା ବି ବହୁତ ଲୋକ କହେସନ୍ ମତେ, ତମେ ସପିଂ କେତନି କରସ? ଦେଖ, ମୋର୍ ନିକେ ଯେନ୍ଟା ବି ଆଡ଼ଭର୍ଟାଇଜ୍ ଲାଗି ଗୁଟେ ଯୁଡ଼େ ଆଏସି, ମୁଇଁ ସେଟା ସପିଂ କରସି। ବାକି ମୋର୍ ପଇସା ତ ମୁଇଁ ଯେନ୍ଟା ବେଶୀ ଜରୁରୀ ଏ ସେଟା ଘିନ୍ସି, ବାକିଟା ମୁଇଁ କମ୍ କରିଦେଇଛେଁ ପୁରା।
ଦଉଛି ଦେଖୁନ୍ ତ ବାବୁ ନା କହନ, ପୁରା ଗାଧେଇ ପକାଲିନ ରନ୍ଧା ଘରେ। ଆଉ ଇ ଖରା ମାସେ କିନି ରାନ୍ଧବାରଟା ଗୋଟେ ମହା ମୁସ୍କିଲ କଥା ହେ। ମାନେ ବହୁତ କଷ୍ଟେ ରାନ୍ଧବାର୍କେ ପଡ଼୍ସି। ଏତ୍କି ଗହତ ଥି ଲୋକ୍ ପଙ୍ଖା କୁଲର୍ ଖୋଜୁଛନ୍ ବେଲେ ତୁମେ ଯେ ଜୁଇ ପାସ୍କେ ଯାଇକରି ରନ୍ଧା ବଢ଼ା ଷ୍ଟାର୍ଟ କରବ। କେନ୍ତା କରି ରାନ୍ଧି ସାରେ ଆଉ ରନ୍ଧା ଘରୁ ପଲାଏ ବାଗିର୍ ଲାଗୁଛି। ତ ସବୁ ତ ହେଲାନ, ବାକି ଲାଉ ତରକାରୀକେ ମୁଇଁ କୁକର୍ରେ କରିଛେଁ କିନି ବେଲେ ସେଟା କେନ୍ତା ହେଇଛେ ଯେ ନୁହେଁ ଦେଖେଁ, ଦେଖ୍ମି ଯାଉଛେଁ କେନ୍ତା କାଣା ହେଇଛେ ଏଟା, ତାର ବୋତରଟା ପାଏନ୍ ହେଇଛି କି କାଣା ହେଇଛି ଯେ। ଆଉ କିନି ଗୋଟେ ବହୁତ ବଢ଼ିଆ ଖୁସଖବରୀଟେ ବତାମି ଆପଣମାନଙ୍କୁ। ଖୁସଖବରୀ ମାନେ ମୋର୍ ଲାଗି ସେଟା ଖୁସଖବରୀ ହେ, ଆଉ ମୋର୍ ଖୁସିରେ ଆପଣମାନେ ବି ଖୁସି ହେସନ୍, ହେଥିର୍ଲାଗି ସବକର୍ ଲାଗି ହେ। ତ ସେଟା ଆଗକେ ବତାମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ।
ତାରପରେ ଦେଖ, ଏଇଟା ମୋର୍ ଲାଉ ତରକାରୀ ରେଡ଼ି ହେଇଗଲା। ଆଉ କୁକର୍ରେ ଟିକେ ପାଏନ୍ ହେଇଯାଇଥିଲା, ତ ମୁଇଁ ଟିକେ ଆଉ ଟିକେ ବସେଇ ଦେଇଛେଁ।
ଟାଇମ୍ ହଉଛି ଫ୍ରେଣ୍ଡସ୍ 4, ଆଉ ଇହାଦେ ଦୁଇ ବାବୁଜୀକି ଖାଇକି ମନ ଲାଗଲା ପକଡ଼ି। ଏନ୍ତା ତ ମତେ ବି ମନ ଲାଗୁଛି, ଏନ୍ତା ନାଇଁ କି ସେମାନେ ଏକଲା ଖାଇବେ। ଖୁରିକିନା ଦେଖ ଆଜକେ ନାଇଁ ମାଜି, ବାବୁ ବହୁତ ଟି କାନ୍ଦଲା। ରନ୍ଧା ବଢ଼ା କରି ସାରିଲି, ତାପରେ ତାର ବାପାକେ ଖାଇବାର୍କେ ଦେଲି, ମୁଇଁ ବି ଖାଉଥିଲି। ଆଉ ଖାଇବାର ଅଧା ହେଇଛି, ଆଜି 32 ବାର ବି ନାଇଁ କରି। ବହୁତ ଲୋକ ପଚରାସନ୍, ଦିଦି 32 ବାର କରୁଛ କି ଛାଡ଼ଲ ବୋଲିକରି। ନାଇଁ ଛାଡ଼ି, କରୁଛେଁ। ବାକି ନା ଯେନ୍ତା କି ଏଖେନ୍ ଛୁଆ କାନ୍ଦୁଛି, ଆଉ ଇଆଡ଼େ ମୁଇଁ ଘଣ୍ଟା ଘଣ୍ଟା ଥୁଡ଼େ ନା ଖାଉଥିମି କ୍ୟା କହୁନ୍। ତ ହେଥିର୍ ଲାଗି କିନି ଯେନ୍ତା ହେ ଟାଇମ୍ରେ ମୁଇଁ ଖାଇଦେସି ଜଲ୍ଦି। ଆଉ ବାକି ସୁସ୍ତା ଟାଇମ୍ରେ ତ ଆରାମସେ ଖାଇସି, 32 ବାର କାଣା 36 ବାର କରିକିରି ଖାଇସି। ତ ଇହାଦେ ମୁଇଁ ଯାଉଛେଁ ପକଡ଼ି ଟିକେ ବନାମି, କ୍ରିଷ୍ଣା ଯିବା 5 ବଜେ ଟ୍ୟୁସନ୍। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 9:30। ଆମର ବାବୁ ଶୋଇଥିଲା, ବାକି ଇହାଦେ ଉଠିଗଲା। କ୍ରିଷ୍ଣାକେ ଖୁଆଲିନ। ଆଉ ମୁଇଁ ଆଜକା ରାତି କାଣା ବନଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଆଜକା ମୁଇଁ ଡିନରରେ ବନାଲି।
ଇବା ଖୁସଖବରୀ ବିଷୟରେ ତ ଆପଣମାନଙ୍କୁ ନାଇଁ ବତାଲି। ତ ମୁଇଁ ଏଇଟା ମୋର୍ ମା ଘର ଯିମି କାଏଲ୍କା, ତ ହେଇଟା ବହୁତ ଖୁସ୍ ଲାଗୁଛେ ବି। ଆଉ ମୁଇଁ ନାଇଁ ଯାଉଥି, କେଭୁଁ ଯିବି ଯିବି ବୋଲି ଭାବୁଥିଲି, ଛୁଆର ଛୁଟି ଅଛି ବେଲେ। ବାକି ମୋର୍ ଦେଢ଼ ଶାଶୁର ହଜବେଣ୍ଡକେ ଭର୍ତ୍ତି କରିଥିଲେ କିନି ବେଲେ ସିରିୟସ୍ ଥିଲେ ବେଲେ ଡର ଡର ଲାଗୁଥିଲା କି ହଁ, ମୁଇଁ ପଲାମି, ଫିର୍ କିଛି କାଁଟା ହେଇଗଲେ କେନ୍ତା ହେବା କହିକିରି, ଆସି ନାପାରେ କହିକିରି। ବାକି ଇହାଦେ ଭଲ୍ ଅଛନ୍ ଦାଦା, କଟକରେ ଭର୍ତ୍ତି କରିଛନ୍ ବେଲେ ହେଥିର୍ଲାଗି ଭାବଲି 2-4 ଦିନ ଲାଗି ବୁଲି ଆସ୍ମି ବୋଲି, ମୋର୍ ନାନୀକେ ଦେଖିକିରି ଆସ୍ମି ବୋଲିକରି ଏଇଟା ମୁଇଁ ଯାଉଛେଁ। ତ ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।